ମୋବାଇଲରେ ଗେମ୍ ଖେଳିବାକୁ କାହାକୁ ବା ଭଲ ନ ଲାଗେ? ଗେମିଂ କଥା ଉଠିବ ମାନେ ପବଜି କଥା ତ ନିହାତି ଉଠିବ। ଅବଶ୍ୟ ପବଜି ଇଣ୍ଡିଆରେ ଏବେ ବ୍ୟାନ୍ ହେଇସାରିଛି, କିନ୍ତୁ ଖୁବ୍ ଶୀଘ୍ର ପବଜି ଇଣ୍ଡିଆକୁ ଆସିବାକୁ ଯାଉଛି। ଗେମିଂ ଖେଳିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 4 ଜିବିର ର୍ୟାମ୍ ତ ନିହାତି ଦରକାର। 4 GB RAM ସହିତ ବ୍ୟାଟେରୀ ବ୍ୟାକଅପ୍ ବି ନିହାତି ଦରକାର ଏବଂ ତା ସହିତ ଗ୍ରାଫିକ୍ସ ବି। ତ ଏଇସବୁ ପଏଣ୍ଟସ୍ ଗୁଡ଼ିକ ଆଖି ଆଗରେ ରଖି ଆମେ ମୋବାଇଲ ଫୋନ୍ସ ଗୁଡ଼ିକୁ ଲିଷ୍ଟ କରୁଛୁ। ତ ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ। ଟେକ୍ନୋଲୋଜି ଦୁନିଆରେ ଅପଡ଼େଟ୍ ରହିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ପ୍ରଭାକର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗାଏକୁ, ଯେଉଁଠି ଆପଣ ପାଇପାରିବେ ଲାଟେଷ୍ଟ ଟେକ୍ନୋଲୋଜିର ଅପଡ଼େଟ୍ ମୋ ପାଖରୁ। Number 9, Oppo A52, octa core Qualcomm Snapdragon 665 processor ରହିବ, 6 GB RAM, graphics Adreno 610 ରହୁଛି, 128 GB internal storage, expandable 256 GB ପର୍ଯ୍ୟନ୍ତ ହେଇପାରିବ। 6.5 HD LCD display ଅଛି। ସ୍କ୍ରିନ୍ର ରିଜଲ୍ୟୁସନ୍ ହେଉଛି 720 into 1600 pixel। Battery backup କଥା କହିବାକୁ ଗଲେ 5000 mAh battery ରହୁଛି। ଫାଷ୍ଟ ଚାର୍ଜିଂ ରହୁଛି 18 ୱାଟ୍ର ଏବଂ ଚାର୍ଜ ହେଇପାରିବ 2 ଘଣ୍ଟା 50 ମିନିଟ୍ରେ। USB type C charger। Price କଥା କହିବାକୁ ଗଲେ 13,990 ଟଙ୍କା। Number 8, Oppo A31, octa core MediaTek Helio P35 processor ରହୁଛି, 6 GB RAM, graphics Power VR GE8320 ରହୁଛି, 128 GB internal storage, expandable ହେଇପାରିବ 256 GB ପର୍ଯ୍ୟନ୍ତ। 6.5 HD LCD display ରହୁଛି। ସ୍କ୍ରିନ୍ର ରିଜଲ୍ୟୁସନ୍ 720 into 1600 pixel। Battery 4230 mAh ରହୁଛି, ଯେଉଁଟା ଟିକେ ଓପୋ F2ଠୁ ଟିକେ କମ୍। ଫୁଲ୍ ଚାର୍ଜ 2 ଘଣ୍ଟା 40 ମିନିଟ୍ରେ ହେଇଯାଉଛି, ଯାହାର କି ପ୍ରାଇସ୍ ରହୁଛି 13,999 ଟଙ୍କା। Number 7, Vivo Z1X, Snapdragon 712 processor, 6 GB RAM, graphics Adreno 616, 64 GB internal storage ରହୁଛି, ଏକ୍ସପାଣ୍ଡେବଲ୍ ନାହିଁ। 6.3 HD LCD display ରହୁଛି। ସ୍କ୍ରିନ୍ର ରିଜଲ୍ୟୁସନ୍ 1080 into 2340 pixel। Battery 4500 mAh, fast charging ରହୁଛି 22.5 ୱାଟ୍ର, ଚାର୍ଜିଂ 1.15 ମିନିଟ୍ରେ ହେଇଯାଉଛି। USB C type charger। Price ହେଉଛି 14,990 ଟଙ୍କା। Number 6, Xiaomi Redmi Note 9, ଯେଉଁଟାକି ବହୁତ ହି ବଢ଼ିଆ ଫୋନ୍, ଯାହାର ପ୍ରୋସେସର୍ ରହୁଛି octa core MediaTek Helio G85, 6 GB RAM ସହିତ ଗ୍ରାଫିକ୍ସ ହେଉଛି Mali G52, 128 GB internal storage, expandable ହେଇପାରିବ 512 GB ପର୍ଯ୍ୟନ୍ତ। ବହୁତ ହି ବଢ଼ିଆ। 6.5 HD LCD display, ସ୍କ୍ରିନ୍ର resolution 1080 into 2340 pixel, 22.5 ୱାଟ୍ର battery, 5020 mAh, fast charging ହେଇପାରୁଛି। ଚାର୍ଜ ହେଇପାରିବ 2 ଘଣ୍ଟା 50 ମିନିଟ୍ରେ। USB type C charger। Price 13,999 ରହୁଛି। Number 5, Realme Narzo 20 Pro, octa core MediaTek Helio G95 processor, 6 GB RAM, graphics Mali G76 MC4, 64 GB internal storage, expandable up to 256 GB, 6.5 HD LCD display, battery 4500 mAh ରହୁଛି, ସୁପର ଫାଷ୍ଟ ଚାର୍ଜିଂ 65 watt, ଯେଉଁଟାକି ଫୁଲ୍ ଚାର୍ଜ ମାତ୍ର 40 ମିନିଟ୍ରେ ହେଇପାରିବ। USB type C, price 14,999 ଟଙ୍କା। Number 4, Samsung Galaxy M21, Samsung Exynos 9 octa core 9611 processor ରହୁଛି, 6 GB RAM, graphics Mali G72 MP3, 128 GB internal storage, expandable ହେଇପାରିବ 512 GB ପର୍ଯ୍ୟନ୍ତ। 6.4 Super AMOLED HD display ରହୁଛି। ସ୍କ୍ରିନ୍ର ରିଜଲ୍ୟୁସନ୍ 1080 into 2340 pixel। Battery 6000 mAh, ଯେଉଁଟାକି ସବୁଠୁ ହିଁ ଅଧିକ। ଫାଷ୍ଟ ଚାର୍ଜିଂ 15 ୱାଟ୍ ରହୁଛି ଏବଂ USB type C charger, charging time 2.5 hour ରହୁଛି। ପ୍ରାଇସ୍ 13,999 ଟଙ୍କା। Number 3, Realme 6i, octa core MediaTek Helio G90T processor ରହୁଛି, 6 GB RAM ସହିତ graphics Mali G76 MC4, 64 GB internal storage ରହୁଛି, ଏକ୍ସପାଣ୍ଡେବଲ୍ ହେଇପାରିବ 256 GB ପର୍ଯ୍ୟନ୍ତ। 6.5 HD LCD display ଅଛି, ଯେଉଁଟାକି ବହୁତ ହି ବଢ଼ିଆ। ସ୍କ୍ରିନ୍ ରିଜଲ୍ୟୁସନ୍ 1080 ସହିତ 2400 ପିକ୍ସେଲ୍ ରହୁଛି। ବ୍ୟାଟେରୀ ଟିକେ କମ୍ ରହୁଛି, 4300 mAh, fast charging କିନ୍ତୁ ରହୁଛି। USB type C charger, price 13,999 ଟଙ୍କା। Number 2, Xiaomi Poco M2, octa core MediaTek Helio G95 processor, ଯେଉଁଟାକି ଲାଟେଷ୍ଟ, 6 GB RAM ସହିତ graphics Mali G52 MC2, 64 GB internal storage ରହୁଛି, ଏକ୍ସପାଣ୍ଡେବଲ୍ ହେଇପାରିବ 512 GB ପର୍ଯ୍ୟନ୍ତ। 6.5 HD LCD display ରହୁଛି। ସ୍କ୍ରିନ୍ର ରିଜଲ୍ୟୁସନ୍ 1080 2340 ପିକ୍ସେଲ୍।
ବ୍ୟାଟେରୀ ବହୁତ ହି ବଢ଼ିଆ, 5000 mAh ଅଛି, ଫାଷ୍ଟ ଚାର୍ଜିଂ ରହିବ, USB type C charger ଆଉ ପ୍ରାଇସ୍ ତ ବହୁତ ହି ବଢ଼ିଆ, ଯେଉଁଟାକି 10,499 ରହୁଛି। ନମ୍ବର 1, ରିଏଲମି 7। ରିଏଲମି 7ର ପରଫର୍ମାନ୍ସ ହିଁ କିଛି ଅଲଗା ଏବଂ ଗେମିଂ ପାଇଁ ବହୁତ ହି ଅସମ୍ ଫୋନ୍। ସେଥିପାଇଁ ଆମେ ୟାକୁ ନମ୍ବର 1ରେ ରଖିଛୁ। ଅକ୍ଟା କୋର୍ MediaTek Helio G95 processor ରହୁଛି, ଯେଉଁଟାକି ଲାଟେଷ୍ଟ, 6 GB RAM ସହିତ ଗ୍ରାଫିକ୍ସ ମାଲି G76 MC4, graphics ତ ବହୁତ ହି ବଢ଼ିଆ। 64 GB internal storage ରହୁଛି, ଏକ୍ସପାଣ୍ଡେବଲ୍ 256 GB ପର୍ଯ୍ୟନ୍ତ ହେଇପାରିବ। 6.5 HD LCD display ରହୁଛି, ଯାହାର ରିଜଲ୍ୟୁସନ୍ ରହୁଛି 1080 2400 ପିକ୍ସେଲ୍। ବ୍ୟାଟେରୀ ବ୍ୟାକଅପ୍ କଥା କହିବାକୁ ଗଲେ 5000 mAh ଅଛି, ସୁପର ବ୍ୟାକଅପ୍ ରହିବ, ସୁପର ଡାର୍ଟ ଫାଷ୍ଟ ଚାର୍ଜିଂ ମଧ୍ୟ, USB type C, price 14,999 ରହୁଛି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।